କେନ୍ଦ୍ର ଓ ରାଜ୍ୟ ସରକାର ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ବେଳେ ତୁରନ୍ତ କ୍ଷୟକ୍ଷତି ଆକଳନ ସହିତ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍, ଘର ଭଙ୍ଗା ସହାୟତା ସହିତ ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି। ତେବେ କିଛି ଦାୟିତ୍ୱହୀନ ଅଫିସରଙ୍କ ଖାମଖିଆଲି ନୀତି ମନୋଭାବ ପାଇଁ ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନା ଦିଗହରା ହେବା ସହିତ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇ ହନ୍ତସନ୍ତ ହେଉଛନ୍ତି, ଯାହା ପାଇଁ ସରକାରଙ୍କ ଯୋଜନା ପ୍ରହସନ ସାଜୁଛି। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲଦାର ଦାଣ୍ଡିଆରାଇ ଅଧୀନ ସିଙ୍ଗଲା ପଞ୍ଚାୟତ ପଥଦୁର୍ଗା ସିଙ୍ଗଲା ଗ୍ରାମରେ ଦେଖିବାକୁ ମିଳିଛି। ଏ ଗ୍ରାମର ଜୟନ୍ତୀ ପ୍ରମାଣିକ, କାମିନୀ ନାୟକ, ଶକୁନ୍ତଳା ସାହୁଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଶକୁନ୍ତଳା ଜଣେ ବିଧବା ମହିଳା ହୋଇଥିବା ବେଳେ ଜୟନ୍ତୀର ସ୍ୱାମୀ ରୁଗ୍ଣ ଅଟନ୍ତି। ଜୟନ୍ତୀଙ୍କ ମେହନତରେ ଘର ଚଳେ। କାମିନୀ ଅବସ୍ଥା ମଧ୍ୟ ସମାନ। ଚା ପାନ ଦୋକାନ କରି ତେଲ ଲୁଣ ସଂସାର ଚଳେ। ଗତ ଫନି ବାତ୍ୟାରେ ତିନି ଜଣଙ୍କ ଚାଳ ଛପର ବାସଗୃହ ଭାଙ୍ଗି ଯାଇଥିଲା। ସେତେବେଳେ ସରକାରୀ ସହାୟତା କହିଲେ କେବଳ ଗୋଟିଏ ଲେଖାଏଁ ପଲିଥିନ୍। ଅର୍ଥ ଅଭାବରୁ ଭଙ୍ଗା ଘରକୁ ମରାମତି କରିପାରି ନଥିଲେ। ଫନି ପରେ ପୁଣି ଦାଉ ସାଜିଲା ବାତ୍ୟା ବୁଲବୁଲ। ଲଗାଣ ବର୍ଷା ଓ ପବନରେ ଘର କାନ୍ଥ ଭାଙ୍ଗିବା ସହିତ ଚାଳ ଛପର ଉଡ଼ି ଯାଇଥିଲା। ସହାୟତା ପାଇଁ ଆର୍ଆଇ, ତହସିଲଦାର, ବିଡିଓଙ୍କୁ ଲିଖିତ ଅବଗତ କରିବା ସହିତ ସାହାଯ୍ୟ ପାଇଁ ନେହୁରା ହୋଇଥିଲେ ବି ଘର କି ଆର୍ଥିକ ସହାୟତା ମିଳିବା ଦୂରର କଥା, ଆଜି ପର୍ଯ୍ୟନ୍ତ ଖଣ୍ଡେ ପାଲ ବା ପଲିଥିନଟିଏ ମିଳିପାରିଲା ନାହିଁ। ବରଂ ଅଧିକାରୀଙ୍କ ଠାରୁ ଅପମାନ ଲାଞ୍ଛନା ଶୁଣିବାକୁ ମିଳିଛି।
ବୁଲବୁଲରେ ଆମର ଘର ଉପରେ ଗଛ ପଡ଼ିକି ଭାଙ୍ଗି ଯାଇଥିଲା। ସାର୍ ବି ଦେଖି ଯାଇଥିଲେ, RI office ବାଲା ସବୁ ଚେକିଂରେ ଯାଇଥିଲେ। ଚେକିଂରେ ଦେଖିଲା ପରେ ଆମକୁ ଗୋଟେ ଜରି ଦେଇଥିଲେ। ସେ ଜରି ହେଉଛି ବୁଲବୁଲରେ ଭାଙ୍ଗିଗଲା, ଚିରିଗଲା, ଉଡ଼ିଗଲା। ଏ ବାତ୍ୟାରେ ଆମ ଘର ସେଗୁଡ଼ାକ ସବୁ ଉଡ଼ି ଯାଇଛି, କାନ୍ଥ ଗୋଟେ ପଡ଼ିଯାଇଛି। ସେଇନୁ ବହୁତ ହଇରାଣ, ଆମେ ଅସୁବିଧାରେ ରହୁଛୁ।
ଥିଲେ ଆମର ଘର ଭାଙ୍ଗିଛି, ସେ ବୁଲବୁଲର ଭାଙ୍ଗିଛି, ଏଇନ ଭାଙ୍ଗିଛି, ମୋର କାନ୍ଥ ପଡ଼ିଯାଇଛି। ଆଉ ଉପରୁ ଚାଳରୁ କୁଟା ଫୁଟା ସବୁ ଉଡ଼ି ଯାଇଛି। ଆଗ ଥର କେତେ ବ୍ୟସ୍ତ ହେଲାର ଖଣ୍ଡେ ଜରି ଦେଇଥିଲେ, ସେ ଜରି ଏଟାର ପୁରା ଉଡ଼ି ଯାଇଛି, ମୁଁ ପାଇନାହିଁ। ଆଉ ମୋ କାନ୍ଥ ପଡ଼ି ଯାଇଛି, ମୁଁ ଠେଇ ଦେଇକି ରଖିଥିନି। ମୁଁ ଯାଇଥିନି ତାଙ୍କ କତିକି, ମୋତେ ଆମକୁ କହିଲେ, ତୁମେ 250 ଟଙ୍କା ମଜୁରୀ ଆଣି ତୁମେ ଘର ସଜେଇ ପାରିଲନି ନା, ତୁମେ ଆସିଛ ଏଠିକି ମାଗିତେ। ଆଉ ମାନ ଅପମାନ କଲେ ଦି ଜଣ, ଆମେ ପଳେଇ ତହସିଲ କହିଲେ, ସେ ଯେ ଚେୟାରରେ ବସନ୍ତି ସିଏ, ଆଉ ଯିଏ ଚେକିଂ କରତେ ଯାଇଥିଲେ ଦି ଜଣେ ଆଗ ଥର ଯାଇଥିଲେ, ଆଉ ତାପରେ ଯାହା ଏଥର ଯାଇଥିଲେ ସିଏ କିଛି କହିଲେନି, ପାଟି ଫୁଟିଲେନି।
କିଏ କହିଲା ଏ କଥା?
ଆଉ ସେ ଚେୟାରରେ ଯିଏ ବସନ୍ତି ମୁହଁ ପାଖର ସାର୍ଙ୍କ ଘରୁ ବାହାରିତେ, ସେ କହିଲେ କି ତୁମେ କିଛି 250 ଟଙ୍କା ଆଣିକିରି ଘର ସଜେଇ ପାରୁନ ନା, ତୁମେ ଆସିଛ ଏତିକି ଜରି ମାଗିତେ।
ମତେ ଦଉନାହାନ୍ତି ଘର, ଆଜି କାଲି କାଲି କରୁଛନ୍ତି, ଦଉନାହାନ୍ତି।
କିଏ ଦଉନାହାନ୍ତି?
ସରପଞ୍ଚକୁ କହୁଛି, ସରପଞ୍ଚ ହଁ ମିଳିବ, ହଁ ମିଳିବ କହୁଛନ୍ତି। ଆଜି ଆସିନି ଆପ୍ଲାଏ କରତେ, କଲେକ୍ଟର କହିଲେ ହଁ ତମର ତ ନାହିଁ, ଆଉ ଆମେ କେଉଁଠୁ ଆଣିବା, ହଉ ଆଉ ଥରେ ଆସ, କାଲି ଆସ।
ତେବେ ଏନେଇ ଅଭିଯୋଗକାରୀମାନେ ସରପଞ୍ଚ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ସମସ୍ତ ଅଭିଯୋଗକାରୀ ଘର ପାଇଁ ଯୋଗ୍ୟ, ତାଙ୍କର ସିରିଏଲ ଆସିଲେ ସେମାନଙ୍କୁ ନିଶ୍ଚିତ ଘର ଯୋଗାଇ ଦିଆଯିବ। ତେବେ ପ୍ରଶାସନ ଚାହିଁଲେ ତୁରନ୍ତ ଏହା ସମ୍ଭବ ହୋଇପାରିବ ବୋଲି ସରପଞ୍ଚ ମତ ରଖିଛନ୍ତି।
ଆମେ ସେମାନଙ୍କୁ ଜାଣିଛୁ, ସେମାନେ ବହୁତ ଗରିବ, ଆଉ ସେମାନଙ୍କୁ CC ଲିଷ୍ଟରେ ନାଁ ଥିଲା, କିନ୍ତୁ ବୁଲବୁଲରେ ସେମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ସେଥିପାଇଁ ଆମେ ଚାହୁଁଛୁ ସେମାନଙ୍କୁ ଘର ମିଳୁ। ପ୍ରଶାସନ ତରଫରୁ ଆମେ ଆର୍ଆଇଙ୍କୁ ଜଣେଇଥିଲୁ, ତହସିଲଦାରଙ୍କୁ ମଧ୍ୟ ଜଣେଇଥିଲୁ, BDO ମ୍ୟାଡ଼ାମଙ୍କୁ ଜଣେଇଥିଲୁ। ଜଣେଇଥିଲେ ମଧ୍ୟ ସେମାନେ ଆସି ଇନକ୍ୱାରି କରିଥିଲେ। ସେ CC list ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ ସେମାନେ ଘର ପାଇବେ।
ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ତଦନ୍ତ ନ ହେବା ପରିତାପର ବିଷୟ। ତେବେ କଣ ଜନଶୁଣାଣି କେବଳ ଲୋକ ଦେଖାଣିଆ ଓ ପ୍ରହସନ?